ନମସ୍କାର, ନିବେଦିତା କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ଆପଣମାନେ ବି ସ୍ପ୍ରାଉଟ୍ ମେକର୍ ଉପରେ ନିର୍ଭର କରୁଛନ୍ତି କି? ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜି ଏଇ ଭିଡ଼ିଓରେ କିପରି ସ୍ପ୍ରାଉଟ୍ ଘରେ ବନେଇ ପାରିବା, ତାହା ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିବି ଆଉ ସେଇ ସ୍ପ୍ରାଉଟ୍ରୁ ଗୋଟେ ହେଲ୍ଦି ସ୍ପ୍ରାଉଟ୍ ସାଲାଡ଼ ରେସିପି ବନେଇକି ଦେଖେଇବି। ଭିଡ଼ିଓଟି ପୁରା ଏଣ୍ଡ ଯାକେ ଦେଖିବେ। ଏଇଠି ସ୍ପ୍ରାଉଟ୍କୁ ବନେଇବା ପାଇଁ ମୁଁ ଦେଶୀ ଚଣା ଆଉ ଗୋଟା ମୁଗ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଅଲଗା ଅଲଗା ଗ୍ରେନ୍ସ ବି ୟୁଜ୍ କରିପାରିବେ। ଫାଷ୍ଟ ମୁଗକୁ ଭଲରେ 2 ଟୁ 3 ଟାଇମ୍ସ ଧୋଇ ନେବା। ତାପରେ ଅଲଗା ବାଉଲରେ ଏକ୍ସଟ୍ରା ପାଣି ଦେଇକି ଓଭର ନାଇଟ୍ ତାକୁ ଛାଡ଼ିଦେବା। ସେଇ ସେମ୍ ପ୍ରୋସେସ୍ରେ ଚଣାକୁ ବି ଧୋଇ ନେବା, କଭର୍ କରିକି ଓଭର ନାଇଟ୍ ଭିଜେଇବା ଲାଗି ଛାଡ଼ିଦେବା। ମୁଗ ଆଉ ଚଣାକୁ ମୁଁ ଏଠି ଭଲରେ ଧୋଇ ନେଇଛି। ସେଥିରେ ଏକ୍ସଟ୍ରା ପାଣି ଆଡ଼୍ କରିକି କଭର୍ କରିକି ଓଭର ନାଇଟ୍ ଛାଡ଼ିଦେବା। ଏବେ ମୁଗ ଆଉ ବୁଟ ଭିଜେଇବାର 12 ଘଣ୍ଟା ହେଇଯାଇଛି। ମୁଗ ଆମର ଏଠି ପୁରା ଭଲସେ ଫୁଲି ଯାଇଛି, ବୁଟ ବି ସେହିପରିକା ପୁରା ଭଲସେ ଫୁଲି ଯାଇଛି। ଏବେ ଏହାର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିନେବା। ଫାଷ୍ଟ ମୁଗ ଆଉ ବୁଟରେ ଯାହା ଏକ୍ସଟ୍ରା ପାଣି ଥିଲା, ତାକୁ ଆମେ ବାହାର କରିନେବା। ଯେକୌଣସି କଟନ୍ କପଡ଼ାରେ ଚଣାକୁ ଛାଣି ନେବେ ଆଉ ତାକୁ ଫୋଲ୍ଡ କରି ନେବେ। ଟିକେ କଟନରେ ପାଣି ଦେଇଦେବେ, ତାହାକି ଆମର ଚଣାରେ ମଏଶ୍ଚର ବନି ରହିବ ଆଉ ଅଙ୍କୁରିତ ଭଲରେ ହେବ। ସେଇ ପ୍ରୋସେସ୍ରେ ମୁଗକୁ ବି କଟନରେ ବାହାର କରି ନେବା, ଫୋଲ୍ଡ କରିକି ପାଣି ଛିଞ୍ଚିଦେବା। ଏବେ ଯେକୌଣସି ଜାଲିଦାର ପ୍ଲେଟ୍ ହେଉ କି ପ୍ଲାଷ୍ଟିକ୍ ବାସ୍କେଟ୍ ହେଉ ନେବେ, ତାକୁ ଗୋଟିଏ ବାଉଲ୍ ଉପରେ ରଖିନେବେ, ତାକି ତାକୁ ଏୟାର ଠିକ୍ସେ ଯା ଆସ କରିପାରିବ। ଏବେ ମୁଗ ଆଉ ବୁଟ ଠିକ୍ସେ ଫୋଲ୍ଡ ହେଇଯାଇଛି। ଏହାକୁ ଆଉ 12 ଘଣ୍ଟା ପାଇଁ ଛାଡ଼ିଦେବା। 12 ଘଣ୍ଟା ହେଇଗଲାଣି ମୁଗ ଆଉ ଚଣାକୁ କପଡ଼ାରେ ଫୋଲ୍ଡ କରିକି ରଖିଥିବାର। ଚାଲନ୍ତୁ ଚେକ୍ କରିନେବା ଆମର ସ୍ପ୍ରାଉଟ୍ ରେଡ଼ି ହେଇଛି କି ନାହିଁ। ଦେଖନ୍ତୁ, ଆମର ମୁଗ କେତେ ସୁନ୍ଦର ସେ ଅଙ୍କୁରିତ ହେଇଛି, ଚଣା ବି ଅଙ୍କୁରିତ ହେଇଛି। ହେଲେ ଆମେ ଯଦି ମୁଗ ସାଙ୍ଗରେ କମ୍ପେୟାର କରିବା, ତାହେଲେ ଚଣାରେ ଅଙ୍କୁରିତ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଚାଲନ୍ତୁ ଏବେ ଏହାକୁ ଷ୍ଟୋର୍ କରିନେବା। ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜରେ ରଖିନେବେ, ତାହେଲେ ଏହା ସପ୍ତାହ ଯାକେ ଫ୍ରେଶ୍ ରହିଥାଏ। ଯଦି ଫ୍ରିଜରେ ରଖିବାକୁ ଚାହୁଁନାହାନ୍ତି, ତାହେଲେ ଫ୍ରେଶ୍ ବନେଇକି ୟୁଜ୍ କରିନେବେ। ନହେଲେ ମୁଗ ଆଉ ଚଣାରେ ଅଧିକ ଗଜା ହେଇଗଲେ ଏହାର ଟେଷ୍ଟ ଆସିବନି କି ଖାଇବା ପାଇଁ ବି ଭଲ ଲାଗିନଥାଏ। ତ ଏବେ ଆମର ମୁଗ ଆଉ ବୁଟର ସ୍ପ୍ରାଉଟ୍ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାର ଗୋଟେ ଚଟପଟା ସାଲାଡ଼ ବନେଇବା। ଏହାକୁ ମୁଁ ୱିଦାଉଟ୍ ବଏଲ୍ରେ ସାଲାଡ଼ ବନାଉଛି। ଆପଣମାନେ ଚାହିଁଲେ ଏହାକୁ ବଏଲ୍ କରିକି ବି ସାଲାଡ଼ ବନେଇ ପାରିବେ। ଏହା ଆମର ହେଲ୍ଥ ବେନିଫିଟ୍ ହେବା ସାଙ୍ଗକୁ ଆମର ୱେଟ୍କୁ ବି କଣ୍ଟ୍ରୋଲ୍ କରିବାରେ ହେଲ୍ପ କରିଥାଏ। ଏଇଠି ସାଲାଡ଼ ବନେଇବା ପାଇଁ କଟା ପିଆଜ, କାକୁଡ଼ି, ଟମାଟୋ, କିଛି କଞ୍ଚା ଲଙ୍କା ଆଉ କିଛି ବାଦାମର ମଞ୍ଜିକୁ ନେଇଛି। ବାଦାମର ମଞ୍ଜିକୁ ମୁଁ ଫ୍ରାଏ କରି ନେଇଛି। ଆପଣମାନେ ଚାହିଁଲେ ଏହାକୁ ବଏଲ୍ କରିକି ବି ନେବେ। ଏହି ସାଲାଡ଼କୁ ଚଟପଟା ବନେଇବା ପାଇଁ କିଛି ଜିରା ଗୁଣ୍ଡ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ି। ଏଇଠି ଆମର ସ୍ପ୍ରାଉଟ୍ର ଗୋଟେ ହେଲ୍ଦି ସାଲାଡ଼ ବନିକି ରେଡ଼ି ହେଇଗଲା। ଏହାକୁ ବ୍ରେକଫାଷ୍ଟରେ ନଚେତ୍ ଲଞ୍ଚରେ ବି ଖାଇପାରିବେ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।